ଜ୍ୟୋତ୍ସ୍ନାରାଣୀ ଜେନା, ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠ ବଣିଜାଙ୍ଗର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ 62ତମ ବାର୍ଷିକ ଉତ୍ସବ ପାଳିତ ହେଉଅଛି। ଆଉ ଏକ ବାର୍ଷିକ ଉତ୍ସବ ଗୋଟେ ବିଦ୍ୟାଳୟର ନିରବଚ୍ଛିନ୍ନ କାର୍ଯ୍ୟଦକ୍ଷତାକୁ ପରିପ୍ରକାଶ କରେ ଏବଂ ଏହା ଆଗାମୀ ଗୋଟେ ବର୍ଷ ପାଇଁ ଶିକ୍ଷକମାନଙ୍କୁ ଏବଂ କର୍ମଚାରୀମାନଙ୍କୁ କାର୍ଯ୍ୟ କରିବାର ଉତ୍ସାହ ଜନ୍ମାଏ। ତେଣୁ ଏହି ବାର୍ଷିକ ଉତ୍ସବଟା ନିହାତି ଦରକାର। ଆଉ ଆମ ବିଦ୍ୟାଳୟ ଦିନକୁ ଦିନ ଉନ୍ନତିର ଶିଖରକୁ ଗତି କରୁଛି, ଏଥିପାଇଁ ଆମେ ସବୁ ଗର୍ବିତ। ସମୟର ନୀଳହାତ ଏହାକୁ ଏକ ନୂଆ ଉନ୍ନତିର ଆଲୋକ ଦେଖାଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ଆମ ବିଦ୍ୟାଳୟରେ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଏଥିପାଇଁ ପୁରସ୍କୃତ ହେଉଛନ୍ତି। ପିଲାମାନଙ୍କର ଉତ୍ସାହ ମଧ୍ୟ ବଢ଼ିଛି। ଆମ ପିଲାମାନେ ଯେପରି ସ୍ନିଗ୍ଧ କାକର ଉପରେ ପ୍ରାତଃ ସୂର୍ଯ୍ୟକିରଣ ପଡ଼ି ମୁକ୍ତା ପରି ଝଲକ ଦେଖାଯାଏ, ସେହିଭଳି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଶିଶୁମାନଙ୍କର ମୁଖଟି ଆଜି ଉଦ୍ଭାସିତ ହେଉଛି। ଆନନ୍ଦରେ ସେମାନେ ବିଭୋର। ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ଯେଉଁ ପ୍ରାଇଜ୍ ନେଉଛନ୍ତି, ସେଥିପାଇଁ ସେମାନେ ବହୁତ ପ୍ରଫୁଲ୍ଲିତ ଦେଖାଯାଉଛନ୍ତି। ମୁଁ ବହୁତ ଆନନ୍ଦିତ। ମୋ ବିଦ୍ୟାଳୟର କୋଣ ଅନୁକୋଣ ଆଜି ହସି ଉଠିଛି ଏବଂ ମୋର ସମସ୍ତ କର୍ମଚାରୀ ପୁଣି ଆଗାମୀ ବର୍ଷ ପାଇଁ ଯେପରି ପ୍ରେରଣା ପାଇ ପିଲାମାନଙ୍କୁ ଭଲ ପାଠ ପଢ଼ାଇବେ, ଭଲ ବିଭିନ୍ନ କରିକୁଲାର ଆକ୍ଟିଭିଟି ଶିଖାଇବେ ଏବଂ ମୋ ସ୍କୁଲକୁ ଗୋଟେ ଉଚ୍ଚତର ସୋପାନରେ ପହଞ୍ଚାଇବେ, ସେଥିପାଇଁ ପ୍ରେରଣା ପାଇବେ, ଏହି ଆଶା ମୁଁ ସେମାନଙ୍କ ଠାରୁ ରଖୁଛି।